ଓଡ଼ିଶାରେ ଚାଲିଛି ବିଜେଡି ବିଜେପି ପାର୍ଟନରସିପ୍ ସରକାର। ଉଭୟ ମିଳିମିଶି ସରକାର ଚଳାଉଛନ୍ତି ଆଉ ଓଡ଼ିଶାକୁ ଲୁଟି ଚାଲିଛନ୍ତି। ଓଡ଼ିଶାର ଲୋକ ବାହାର ରାଜ୍ୟକୁ ଯାଇ କାମ କରୁଥିବା ବେଳେ ବାହାର ରାଜ୍ୟର ପୁଞ୍ଜିପତିମାନେ ଓଡ଼ିଶାରେ ଡେରା ପକାଇଛନ୍ତି। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅବସରରେ ଉଭୟ ବିଜେଡି ଏବଂ ବିଜେପିକୁ ଏଭଳି ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ବିରୋଧୀ ହିସାବରେ ସମାଲୋଚନା ତ କଲେ, ହେଲେ ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶାରେ ରାହୁଲଙ୍କ ପ୍ରଭାବ ପଡ଼ିବ ତ?
साउथ से नॉर्थ ईस्ट से वेस्ट यूनिटी कर रहे हैं और इसीलिए हमने अब मणिपुर से महाराष्ट्र देश में बीजेपी और आरएसएस नफरत फैला रही है और इससे देश का नुकसान हो रहा है।
ଓଡ଼ିଶାରେ କଂଗ୍ରେସ ଭୋଟ ବ୍ୟାଙ୍କ ହାତେଇବାରେ କେତେ ଦୂର ସକ୍ଷମ ହୋଇପାରିବ?
इसलिए हम सबको मिलकर
ଓଡ଼ିଶାରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଗତକାଲି ଆମେ ଦେଖିଲେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ ପ୍ରବେଶ କରିଥିଲା, ସେତେବେଳେ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଆଜି ମଧ୍ୟ ରହିଥିଲା ରାହୁଲଙ୍କର କାର୍ଯ୍ୟକ୍ରମ।
नफरत के बाजार में मोहब्बत की दुकान खोलेंगे। आप जानते हो कि यहां पर
ତେବେ ମୁଣ୍ଡ ଉପରେ ନିର୍ବାଚନ ଅର୍ଥାତ୍ ସାଧାରଣ ନିର୍ବାଚନ ଥିବାବେଳେ ବର୍ତ୍ତମାନ ରାହୁଲଙ୍କର ଏହି ଗସ୍ତ କ'ଣ ରାଜ୍ୟ ରାଜନୀତି ଉପରେ ପ୍ରଭାବ ପକାଇବ ଏବଂ କ'ଣ ସବୁ ପରିବର୍ତ୍ତନ ଆଣିପାରେ?
नवीन पटनायक और नरेंद्र मोदी की पार्टनरशिप की सरकार चल रही दोनों हमने ये यात्रा निकाली।
ଓଡ଼ିଶାରେ ଯେତେବେଳେ ରାହୁଲ ପହଞ୍ଚିଛନ୍ତି ତାର ଇମ୍ପାକ୍ଟ ବା ପ୍ରଭାବ କ'ଣ ପଡ଼ିପାରେ?
बहुत सारे लोग आए, उन्होंने हमें कहा कि देखिए आपने साउथ से नॉर्थ तो कर दिया, ईस्ट से वेस्ट क्यों नहीं कर रहे हैं?
ଯଦି ଆମେ ଏକ ନମ୍ବରରେ ଆଲୋଚନା କରିବା ତାହେଲେ ବିଜେପି ବିଜେଡି ଗଡ଼କୁ ଭାଙ୍ଗି ପାରିବ କି କଂଗ୍ରେସ? କାରଣ ରାହୁଲ ଯେତେବେଳେ ଓଡ଼ିଶା ଆସିଛନ୍ତି, କଂଗ୍ରେସ କର୍ମୀ ଏବଂ ନେତା ଏଇ ଆଶା ଦେଖୁଛନ୍ତି କି ବିଜେପି ଏବଂ ବିଜେଡି ଯେଉଁଭଳି ଭାବରେ ଓଡ଼ିଶାରେ ଶକ୍ତ ହୋଇଛନ୍ତି ବା ଶକ୍ତି ବଢ଼େଇ ଚାଲିଛନ୍ତି, ସେମାନଙ୍କ ଶକ୍ତିକୁ କଂଗ୍ରେସ ଭାଙ୍ଗି ପାରିବ କି?
और इसीलिए हमने अब।
ରାହୁଲଙ୍କର ଏହି ଗସ୍ତ ସେତେ ଦୂର ସହାୟକ ହୋଇପାରିବ କି? ଫେରିବ କି ଆଦିବାସୀ ଦଳିତ ଭୋଟ? କାରଣ ଆମେ ସମସ୍ତେ ଜାଣିଛେ କଂଗ୍ରେସର ଏକଦା ଆଦିବାସୀ ଏବଂ ଦଳିତ ଭୋଟ ବ୍ୟାଙ୍କ ରହିଥିଲା, କିନ୍ତୁ ସମୟକ୍ରମେ ସେ ଭୋଟ ସବୁ ଦୂରେଇ ଯାଇଛି। ତେଣୁ ସେସବୁ ଭୋଟ ପୁଣି ଥରେ ଫେରିବ କି? ଆଦିବାସୀ ଅଞ୍ଚଳରେ ଭୋଟ ହାର ବଢ଼ିବ କି? ରାହୁଲଙ୍କର ଏହି ଗସ୍ତ ତା ଉପରେ ମଧ୍ୟ ପ୍ରଭାବ ପକାଇବ କି? କାରଣ ଭୋଟ ପ୍ରତିଶତ ଆମେ ଦେଖୁଛେ ଖସୁଥିଲା, ତାହା ବଢ଼ାଇବାରେ ରାହୁଲଙ୍କର ଏହି ଗସ୍ତ ସହଯୋଗ କରିବ କି? ସୁନ୍ଦରଗଡ଼ରେ ବଢ଼ିବ କି ଭୋଟ ବ୍ୟାଙ୍କ? ଏ ପ୍ରଶ୍ନ ମଧ୍ୟ ସାମ୍ନାରେ ଆସୁଛି, କାରଣ ସୁନ୍ଦରଗଡ଼ରେ ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି ଏବଂ ମାରାଥନ ଭାବରେ ପ୍ରଚାର ମଧ୍ୟ କରିଛନ୍ତି କହିଲେ ଭୁଲ ହେବ ନାହିଁ। ତେଣୁ ସୁନ୍ଦରଗଡ଼ରେ କଂଗ୍ରେସର ଭୋଟ ବ୍ୟାଙ୍କ ବଢ଼ିବ କି? କଂଗ୍ରେସ ନେତା ଏବଂ କର୍ମୀଙ୍କୁ ଏକଜୁଟ କରିପାରିବ କି ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ? କାରଣ ଆମେ ଦେଖୁଛେ ନେତା ଯିଏ ଯୁଆଡ଼େ ଏବଂ କର୍ମୀ ଯିଏ ସିଆଡ଼େ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ରାହୁଲ ଗାନ୍ଧୀ ଗସ୍ତ କରିଛନ୍ତି ସେ ସମୟରେ ବର୍ତ୍ତମାନ ତାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଛି। ତେବେ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ ଆଜିର ଅପଡେଟ୍ ଆମେ ଜାଣିନେବା, ତା ସହିତ ରାହୁଲ ଗାନ୍ଧୀଙ୍କ ଗସ୍ତର ପ୍ରଭାବ କ'ଣ ପଡ଼ିବ ଓଡ଼ିଶା ଉପରେ ବା ଓଡ଼ିଶା ରାଜନୀତି ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ସେହିଭଳି ଗ୍ରାଉଣ୍ଡ ଜିରୋରୁ ଅର୍ଥାତ୍ ରାହୁଲଙ୍କର ଗସ୍ତ କାର୍ଯ୍ୟକ୍ରମ ସ୍ଥଳରୁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ରହୁଛନ୍ତି। ସୁମନ୍ତ, ପ୍ରଥମେ ଅପଡେଟ୍ ଦେଇ ଦିଅନ୍ତୁ ରାହୁଲ ଗାନ୍ଧୀ କେଉଁଠି ଅଛନ୍ତି ଏବଂ ଯେଉଁ ଅଭିଭାଷଣ ବା ଉଦ୍ବୋଧନ ଦେଲେ ତାକୁ କେମିତି ବ୍ୟାଖ୍ୟା କରାଯାଉଛି?
ରାହୁଲ ଗାନ୍ଧୀଙ୍କର ଏ ଯେଉଁ 3 ଦିନିଆ ଗସ୍ତ ଅଛି, 2 ଦିନିଆ ସରିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ଥିଲା ତା ସମାପନ ହୋଇଛି। ଝାରସୁଗୁଡ଼ାର ଆମେଲି ପ୍ଲେଟ୍ଠାରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ଆମେ ରହିଛୁ ସୁନ୍ଦରଗଡ଼ ସହରରେ, ଯେଉଁଠି ରହିଛନ୍ତି କଂଗ୍ରେସର ନେତା କର୍ମୀ, ଯେଉଁମାନେ କଂଗ୍ରେସର ତୁଙ୍ଗ ନେତାମାନେ ରହିଛନ୍ତି, ପ୍ରଚାର କମିଟି ଅଧ୍ୟକ୍ଷ ଅଛନ୍ତି ଅଂଶୁମାନ ମହାନ୍ତି ରହିଛନ୍ତି, ଗଣେଶ୍ୱର ବେହେରା ଅଛନ୍ତି ଏବଂ ମହିଳା କଂଗ୍ରେସର କର୍ମକର୍ତ୍ତା ରହିଛନ୍ତି। କିନ୍ତୁ କଥା ହେଉଛି, ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଆସିଲେ, ସିଧାସଳଖ ବିଜେଡି ବିଜେପିକୁ ନିଶାନ କଲେ, ଯେମିତି ଖଡ଼ଗେ ଆସିଥିଲେ ଗାନ୍ଧୀ ମାର୍ଗରେ ଗର୍ଜିଲେ, ବିଜେଡି ବିଜେପି ରିଲେସନ କଥା କହିଲେ, ସେମିତି ରାହୁଲ ଗାନ୍ଧୀ ମଧ୍ୟ ନେତା କର୍ମୀମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ସେଇଭଳି ଭାବରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ପ୍ରକୃତରେ କଂଗ୍ରେସର ଯେଉଁ ଭୋଟ ହାର 13% ରହିଛି, ଏହା କେତେ ସହାୟକ ହୋଇପାରିବ? 9 ଜଣ ବିଧାୟକ, ଜଣେ ମାତ୍ର ସାଂସଦ, କଂଗ୍ରେସର ଯେଉଁ ପୁରୁଣା ଭୋଟ ଅଛି, ଯେଉଁ ବୁଥ୍ କମିଟି ରହିଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ କେମିତି ଆକ୍ଟିଭ ହେବ, କେମିତି ଭୋଟ ବଢ଼ିବ, ଏ ସଂକ୍ରାନ୍ତରେ ଆଲୋଚନା କରିବା। ସାର୍, ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମ ଗୋଟେ ବଡ଼ କାର୍ଯ୍ୟକ୍ରମ, 3 ଦିନିଆ ଗସ୍ତ, 2 ଦିନିଆ ସରିଛି। ଇଏ କଂଗ୍ରେସକୁ କେତେ ଆକ୍ଟିଭ କରିବ, କଂଗ୍ରେସର କେତେ ଭୋଟ ପ୍ରତିଶତ ବଢ଼େଇବ ଏବଂ କଂଗ୍ରେସକୁ କିଭଳି ଭାବରେ ଗ୍ରାସ ରୁଟକୁ ନେବ?
ଆଜି ରାହୁଲ ଗାନ୍ଧୀଙ୍କର ଦିନ ତମାମ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ରହିଲା। ଆମେ ଦେଖିଲୁ ଯେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଜାଗାରେ ହଜାର ହଜାର କର୍ମୀ ରାସ୍ତା କଡ଼ରେ ଠିଆ ହେଇଥିଲେ। ତାଙ୍କଠାରୁ ଅଧିକ ଲୋକ ଠିଆ ହେଇଥିଲେ, ଯେଉଁମାନେ କି ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଥିଲେ। ସେମାନଙ୍କର ଯେଉଁ ମନରେ ଆଗ୍ରହ, ସେମାନଙ୍କର ଯେଉଁ ଉତ୍ସାହ, ତାକୁ ଦେଖିଲେ ନିଶ୍ଚିତ ଭାବରେ ଯେକୌଣସି ଲୋକ ବିଶ୍ୱାସ କରିବ ଯେ କଂଗ୍ରେସର ବର୍ତ୍ତମାନ ବର୍ଷ 2024 ବର୍ଷ ଏବଂ ସେଥିପାଇଁ ଲୋକମାନେ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି ଯେ କଂଗ୍ରେସକୁ ଭୋଟ ଦେବେ।
ଯେ 2000 ମସିହାରୁ 2024 କଂଗ୍ରେସ ଆସ୍ଥାଭାଜିତ ହୋଇପାରେ ନାହିଁ, ଗୋଟିଏ ମାତ୍ର ସରକାର ରାଜ୍ୟରେ ଅଛି। ଯେ କେମିତି ଆପଣମାନେ ଗ୍ରାସ ରୁଟକୁ ଯିବେ, କ'ଣ କହିବେ, ଲୋକ ଆପଣଙ୍କୁ ଭୋଟ ଦେବେ?
ଆମର ତ ଯୋଡ଼ିଏ ସରକାର, ଆପଣ ଗୋଟିଏ କ'ଣ କହିଲେ, ହିମାଚଳରେ ଆମର ସରକାର ଅଛି, କର୍ଣ୍ଣାଟକରେ ଆମର ସରକାର ଅଛି, ତାପରେ ଏବେ ତେଲେଙ୍ଗାନାରେ ଆମର ସରକାର ଆସିଲା, ତିନୋଟି। ତେବେ ଯାହା ହଉ,
ମୁଁ ସେ କଥା କହୁନି, ମୁଁ କହିଲି 24 ବର୍ଷ ହେଲା କଂଗ୍ରେସ କ୍ଷମତାରେ ନାହିଁ, ଏଠି ଗୋଟିଏ ସରକାର ଚାଲିଛି, ବିଜେଡି ସରକାର।
ହଁ, 24 ବର୍ଷ ଧରି ଗୋଟିଏ ସରକାର ଅଛି। ଶୁଣନ୍ତୁ, ରାଜନୀତିରେ କ୍ଷଣ କ୍ଷଣକେ ଆନୁ। ଗତକାଲି ଯାହା ସ୍ଥିତି ଆଜି ତାହା ନ ହେଇନପାରେ ଏବଂ ଆଜି ଯାହା ସ୍ଥିତି କାଲି ମଧ୍ୟ ପରିବର୍ତ୍ତନ ହେଇପାରେ। କେହି କେବେ ଭାବିଥିଲା କି ସ୍ୱପ୍ନରେ ଯେ ଛତିଶଗଡ଼ରେ ମଧ୍ୟ କଂଗ୍ରେସର ପରାଜୟ ହେବ? ତା ପରାଜୟ ହେଇଗଲା। ତେଣୁ 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଗୋଟିଏ ସରକାର ଅଛି ବୋଲି ଏଇ ଆଗାମୀ 24 ନିର୍ବାଚନରେ ସେ ପୁଣି କ୍ଷମତାକୁ ଆସିବ, ଏପରି ଧାରଣା ସବୁ ସମୟରେ ଠିକ୍ ନୁହେଁ, ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ହେଉଛି ରାହୁଲ ଗାନ୍ଧୀଙ୍କ ବାବଦରେ ଆପଣଙ୍କର ପ୍ରଶ୍ନ। ରାହୁଲ ଗାନ୍ଧୀଙ୍କ ବାବଦରେ ଆପଣଙ୍କର ପ୍ରଶ୍ନ, ଆପଣ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲାର ବିଶେଷ କରି ରାଜଗାଙ୍ଗପୁରରେ, ବଡ଼ଗାଁରେ ଏବଂ ସୁନ୍ଦରଗଡ଼ ସହରରେ, ଜିଲ୍ଲା ସଦର ମହକୁମାରେ କିପରି ଭାବରେ ଲୋକେ ଏତେ ଉତ୍ସାହରେ, ଖାଲି ସଂଖ୍ୟା ଦୃଷ୍ଟିରୁ ଯେତିକି ଉତ୍ସାହପ୍ରଦ, ତାଙ୍କର ମାନେ ଉତ୍ସାହ ମଧ୍ୟ ଦେଖିଲେ ମଧ୍ୟ ବେଶ ପ୍ରଭାବଶାଳୀ।
ସମଗ୍ର ରାଜ୍ୟରେ ତାର ପ୍ରଭାବ ପଡ଼ିବ କି ସମଗ୍ର ରାଜ୍ୟରେ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣ ଦେଖିଥିବେ ଯେ କିଛି ଦିନ ତଳେ ମାନ୍ୟବର ନରେନ୍ଦ୍ର ମୋଦି ଆସିଥିଲେ, ସେ ବିଜେଡି ବିରୁଦ୍ଧରେ ଗୋଟିଏ ପଦ କହିଲେ ନାହିଁ। ଏବେ ସାଧାରଣ ଲୋକ, ଓଡ଼ିଶାବାସୀ ଜାଣିସାରିଲେଣି ଯେ ବିଜେଡି ବିଜେପି ହେଉଛନ୍ତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ମିଶିକି ଅଛନ୍ତି, ଶାସନ କରୁଛନ୍ତି, ଯେଉଁଥିରେ କି ଆଜି ଯାଏଁ ଜନସାଧାରଣ, ଗରିବ ଜନତା ଆଜି ଯାଏଁ ନ୍ୟାୟ ପାଇପାରୁନାହାନ୍ତି। ତେଣୁ ଆଜି ଆମ ସର୍ବୋଚ୍ଚ ନେତା ଆସିଥିଲେ, ବିଶେଷ ଭାବରେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଆପଣମାନେ ଦେଖିଥିବେ ଯେ ସୁନ୍ଦରଗଡ଼ରେ ବିଶେଷ କରି ସାଧାରଣ ଲୋକ ଉଠି ଆସିଛନ୍ତି ସ୍ୱତଃପ୍ରତ ଭାବରେ ତାଙ୍କୁ ସମର୍ଥନ ଜଣାଇବା ପାଇଁ। ତେଣୁ ଏହା ନିଶ୍ଚିତ ଭାବରେ ଭୋଟର ପ୍ରଭାବ ପଡ଼ିବ।
ରାମପାଲର
ବିଲକୁଲ ସୁମନ୍ତ, ବିଜେଡି ବିଜେଡି ଏକ ଏବଂ ମିଶିକି ରହିଛନ୍ତି, ଏହି ଅଭିଯୋଗ ନୂଆ ନୁହେଁ। ଲଗାତାର ଭାବରେ କଂଗ୍ରେସ ଏହି ଅଭିଯୋଗ କରି ଆସୁଛି, କିନ୍ତୁ ରାଜ୍ୟବାସୀଙ୍କ ଉପରେ କୌଣସି ପ୍ରଭାବ ପଡୁନାହିଁ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଯେମିତି କଂଗ୍ରେସ ଆଶାବାଦୀ ଅଛି ବା ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି ଗୋଟେ ବିରାଟ ପ୍ରଭାବ ପଡ଼ିପାରେ ଓଡ଼ିଶା ଉପରେ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ରାହୁଲଙ୍କର ଏଇ ଗସ୍ତ କେତେ ପ୍ରଭାବୀ ହୋଇପାରେ, ରାଜ୍ୟ ରାଜନୀତିରେ କ'ଣ ପରିବର୍ତ୍ତନ ଆଣିପାରେ? ଶ୍ରୀଯୁକ୍ତ ରବି ଦାସ, ଆଶା କରୁଛି ଆପଣ ଶୁଣିପାରୁଥିବେ।
ହଁ, ଶୁଣିପାରୁଛି।
ଆଜ୍ଞା।
ମୋ ସ୍ୱର ଶୁଣିପାରୁନାହାନ୍ତି?
ସାର୍, ମୁଁ ଶୁଣିପାରୁଛି। ସାର୍, ମୋର ଏଇ ପ୍ରଶ୍ନ ରହୁଛି, ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ ବା କ'ଣ ପ୍ରଭାବ ପକେଇବ? କାରଣ କଂଗ୍ରେସ ନେତା ଏବଂ କର୍ମୀ ବେଶ ଆଶାବାଦୀ ଅଛନ୍ତି, ଗୋଟେ ବିରାଟ ପରିବର୍ତ୍ତନ ଆଣିପାରେ ରାହୁଲଙ୍କ ଗସ୍ତ। ଓକେ, କ୍ଷମା କରିବେ, ବୋଧେ ରବି ଦାସଙ୍କ ସହିତ ଯୋଗାଯୋଗ ହୋଇପାରୁନି। ପୁଣି ଥରେ ସୁମନ୍ତଙ୍କ ପାଖକୁ ଫେରିବା, କାରଣ ଆମେ ଦେଖୁଛେ ଗ୍ରାଉଣ୍ଡରେ ଅନେକ ରାଜ୍ୟସ୍ତରୀୟ ନେତା, ହେଭିୱେଟ୍ ଉପସ୍ଥିତ ଅଛନ୍ତି। ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ରାହୁଲ ଗାନ୍ଧୀଙ୍କର ଆଗମନ ପରେ ବେଶ ଆଶାବାଦୀ ଅଛନ୍ତି ନେତା। ବା ସୁମନ୍ତ, ନେତାଙ୍କର ଆଶା କ'ଣ ରହୁଛି, କେତେ ପ୍ରଭାବୀ ହୋଇପାରେ, ସେ ସମ୍ପର୍କରେ ଆପଣ ପ୍ରତିକ୍ରିୟା ପହଞ୍ଚାଉଥିଲେ ଏବଂ ମୁଁ ମୋର ପ୍ରଶ୍ନ ରହିଥିଲା, ଯେଉଁ ଅଭିଯୋଗ 20 ବର୍ଷ ହେଲାଣି କଂଗ୍ରେସ କରି ଆସୁଛି, ସେ ଅଭିଯୋଗକୁ ବା ଲୋକେ ଏବେ ସତ ମାନିବେ କି, ଗ୍ରହଣ କରିବେ କି?
କଥା ହେଉଛି ସାର୍, ଏଇଠି ଗୋଟେ ପ୍ରଶ୍ନ ଆସୁଛି ମନ ଭିତରେ ଯେ 20 ବର୍ଷ, 2000 ମସିହାରେ କଂଗ୍ରେସ ଗୋଟିଏ ଅଭିଯୋଗ କରି ଆସୁଛି, ଗୋଟେ ମେଣ୍ଟ କଥା କହୁଥିଲା କଂଗ୍ରେସ, ତା ପରବର୍ତ୍ତୀ ସମୟରେ ଏବେ ବିଜେଡି ବିଜେପି ରିଲେସନ କଥା କୁହାଯାଉଛି, ଏ ଲଗାତାର ଅଭିଯୋଗ, କିନ୍ତୁ ପୁନର୍ବାର ସେଇ କଥାଟା କୁହାଯାଉଛି, ଏହା କ'ଣ ଲୋକ ଗ୍ରହଣ କରିବେ?
ବର୍ତ୍ତମାନ ଲୋକମାନେ ବିକଳ୍ପ ଖୋଜୁଛନ୍ତି, କାରଣ ସେମାନେ ଗତ 24 ବର୍ଷ ଧରିକିରି ବିଜେଡ଼ିର ଯେଉଁ ନିରବଚ୍ଛିନ୍ନ ଭାବରେ ଶାସନ ଚାଲିଛି, ସେ ଯେଉଁ କୁଶାସନ ଚାଲିଛି ତା ବିରୁଦ୍ଧରେ ଏବଂ ବିଜେପି ବିରୁଦ୍ଧରେ ଲୋକମାନଙ୍କର ପ୍ରବଳ ଜନମତ ଆମେ ଲକ୍ଷ୍ୟ କରୁଛୁ ଚାରିଆଡ଼େ। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଲୋକମାନେ ଖୋଜୁଛନ୍ତି ଗୋଟେ ବିକଳ୍ପ, ଆଉ ସେ ବିକଳ୍ପ ଯେତେବେଳେ ଦେଖୁଛନ୍ତି ଯେ ବିଜେଡ଼ି ଆଉ ବିଜେପି ଏକାଠି ଅଛନ୍ତି, ତେଣୁ ଆଉ ବିକଳ୍ପ କହିଲେ କିଏ? ବିକଳ୍ପ କହିଲେ କଂଗ୍ରେସ।
ଯଦି କଂଗ୍ରେସ ବିକଳ୍ପ ହେଉଛି, ତାହେଲେ ଏମିତି ଆପଣ କ'ଣ କହିବେ, ଲୋକ ଆପଣଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, କଂଗ୍ରେସ ଆପଣ ଜାଣିଛନ୍ତି ଯେ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ଆଉ ଆଜି କଂଗ୍ରେସର ସ୍ଥିତି ଧୀରେ ଧୀରେ ଭଲ ହେବାକୁ ଯାଉଛି। ଆଉ ଆଜି ଆପଣ ତାର ଦେଖିଥିବେ, ତାର ମାନେ ଆଜିକାର ଯେଉଁ ଲୋକଙ୍କର ଯେଉଁ ସମର୍ଥନ ଥିଲା, ଛାତ୍ର, ମହିଳା, ଆପଣଙ୍କର ଯେତିକି ବି ଥିଲେ ଆମର କର୍ମୀ ଏବଂ ଜନସାଧାରଣ ଆଜି ବହୁତ ସମର୍ଥନ କରିଥିଲେ। ଏଥିରୁ ଆପଣ ବୁଝିପାରୁଥିବେ ଯେ କଂଗ୍ରେସ ଆମର ଲୋକ କେତେ ଚାହୁଁଛନ୍ତି କଂଗ୍ରେସକୁ। ଆଗାମୀ ଦିନରେ ଆମର କଂଗ୍ରେସର ଏଇଟା ଗଡ଼ ଥିଲା ସୁନ୍ଦରଗଡ଼, ଆଗାମୀ ଦିନରେ କଂଗ୍ରେସ ରହି ଏଠି
ଗ୍ରାସରୁଟ୍ରେ କାମ କରିବା ପାଇଁ କୁହାଯାଇଛି, ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ କୁହାଯାଇଛି, କେମିତି ଆପଣମାନେ ସେ ବାର୍ତ୍ତା ପହଞ୍ଚିବେ?
ଗ୍ରାସରୁଟ୍ରେ ଯେଉଁ ଏଇଟା ଲଢ଼େଇ କୁହାଯାଉଛି, ଏଇଟା ମୁଁ ଆପଣମାନଙ୍କୁ ଜଣାଇବା ଚାହୁଁଛି। ରାହୁଲଜୀଙ୍କର ଏଇଟା ସ୍ୱାଧୀନତା ସଂଗ୍ରାମ, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବ୍ରିଟିଶ ସମୟରେ ଖାଲି ଖଜଣା ନେଉଥିଲେ ଜମିର, ଏମାନେ ତ ଟୋଟାଲ ଉପରେ ମାନେ ଟ୍ୟାକ୍ସ ନେଇକରି ଆଜି ଲୋକଙ୍କୁ ଶୋଷିତ କରାଯାଉଛି, ଯେଉଁଟାକୁ ଲୋକଙ୍କ ମନ ଭିତରେ ଗୋଟେ ଚେତନା ଆରମ୍ଭ ହେଇଗଲାଣି, ଯେଉଁ ଚେତନା ଆଜି ପ୍ରତିଫଳିତ ହେଇଛି ସୁନ୍ଦରଗଡ଼ ଜିଲ୍ଲାର ମାଟିରେ।
ବିଲକୁଲ ସୁମନ୍ତ, ବିଭିନ୍ନ ବାର୍ତ୍ତା ନେଇ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଜାରି ରହିଛି ଏବଂ ଏହାକୁ ଲୋକେ କେମିତି ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ।
ମହିଳା ଭୋଟ ଗୁଡ଼ାକ ପ୍ରାୟ ବିଜେଡି ଖାତାକୁ ଯାଉଛି। ମିଶନ ଶକ୍ତି କଥା କହିବା, ତେଣୁ ଏହାରି ଭିତରେ।
ଏବଂ ତା ସହିତ ଆମେ ଦେଖୁଛେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ପାଇଁ ଲୋକଙ୍କର ଯଥେଷ୍ଟ ଭିଡ଼, କିନ୍ତୁ ବାସ୍ତବରେ ଏହି ଭିଡ଼ ଭୋଟରେ ରୂପାନ୍ତରିତ ହେବ କି, ଏ ମଧ୍ୟ ଗୋଟିଏ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ବର୍ତ୍ତମାନ ସମୟର ସମସ୍ତ ଅପଡେଟ୍ ପାଇଁ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ କଂଗ୍ରେସ କ୍ୟାମ୍ପକୁ ତ ନିଶ୍ଚୟ ଉତ୍ସାହିତ କରୁଛି, କିନ୍ତୁ କେତେ ପ୍ରଭାବୀ ହେବ, କ'ଣ ସବୁ ପରିବର୍ତ୍ତନ ଆଣିବ, ଆକଳନ କ'ଣ କରାଯାଇପାରେ?
ନାଇଁ, ଗୋଟେ କଥା ତ ଅନେକ ଲୋକ ଓଡ଼ିଶାରେ ଭାବୁଥିଲେ, ପର୍ଯ୍ୟବେକ୍ଷକ ମାନଙ୍କର ଗୋଟେ ମତ ଥିଲା ଯେ ଓଡ଼ିଶାରେ ବୋଧେ କଂଗ୍ରେସ ସ୍ୱର କମି ଯାଉଛି, କଂଗ୍ରେସର ଶକ୍ତି କମି ଯାଉଛି। କିନ୍ତୁ ରାହୁଲ ଗାନ୍ଧୀ ଏଇ ଯୋଉ ଦୁଇଟା ଜିଲ୍ଲା ହେଲେ ମଧ୍ୟ ତାଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସିବା ଫଳରେ ଯେ କଂଗ୍ରେସ ସରିନାହିଁ, କଂଗ୍ରେସ ଏବେ ମଧ୍ୟ ଜୀବିତ ଅଛି ରାଜ୍ୟରେ, ଯେଉଁଭଳି ଭାବରେ ଲୋକ ହେଲେ ସେଥିରୁ ଜଣାପଡୁଛି। ଯଦି ଯାହା ଆପଣ କହିଲେ ଲୋକ ରାହୁଲ ଗାନ୍ଧୀକି ଦେଖିବାକୁ ହେଇପାରନ୍ତି, କିନ୍ତୁ ତୃଣମୂଳ ସ୍ତରରେ କଂଗ୍ରେସର ସେଇ ଶକ୍ତି ନାହିଁ, ଏଇଟା ମଧ୍ୟ ଆମେ ଜାଣିଛେ। ଆଉ ତୃଣମୂଳ ସ୍ତରରେ ଶକ୍ତି ନହେଲେ ସେଇଟା ଭୋଟରେ କନଭର୍ଟ ହୁଏ ନାହିଁ, ଏକଥା ମଧ୍ୟ ଜଣାଅଛି। କିନ୍ତୁ ରାହୁଲ ଗାନ୍ଧୀ ଏଇ ବାର୍ତ୍ତା ଭିତରେ ଯେଉଁ କଥା ସବୁ କହିଲେ, ଯେଉଁ ଅନ୍ୟାୟ ହେଉଛି ବୋଲି କହିଲେ ଦଳିତମାନଙ୍କ ପ୍ରତି, ଆଦିବାସୀ ପ୍ରତି, ମହିଳାମାନଙ୍କ ପ୍ରତି, ଖଣିଜ ସମ୍ପଦ ନେଇ, ଏଇ ବାର୍ତ୍ତା ଏଠି କଂଗ୍ରେସ ନେତାମାନେ ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଏଇ ଯେଉଁ ନାରେଟିଭ ରାହୁଲ ଗାନ୍ଧୀ ଯେଉଁ ନାରେଟିଭ ଥୋଇଲେ, ଯେଉଁଥିପାଇଁ ସେ ନ୍ୟାୟଯାତ୍ରା କରୁଛନ୍ତି, ସେ କଥାଟା କଂଗ୍ରେସ ଦଳ ଓଡ଼ିଶାରେ ଥୋଇପାରୁନି, ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି କଂଗ୍ରେସର ତୃଣମୂଳ ସ୍ତରରେ ସଂଗଠନଟା ବହୁତ ପରିମାଣରେ ଦୁର୍ବଳ ହେଇଯାଇଛି। କିନ୍ତୁ ରାହୁଲ ଗାନ୍ଧୀ ଆସିବା ଫଳରେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଆଟଲିଷ୍ଟ ଦୁଇଟା ଜିଲ୍ଲାରେ ଦେଖାଗଲା, ସେଥିରୁ ଜଣାପଡୁଛି କଂଗ୍ରେସ ସରିନାହିଁ, କଂଗ୍ରେସ ଜୀବିତ ଅଛି, କଂଗ୍ରେସ ଆକୁ ଶକ୍ତିଶାଳୀ ହେଇପାରିବ। ଯଦି ତୃଣମୂଳ ସ୍ତରରେ ସମୟ ବି ନାହିଁ, ସମୟ ମାତ୍ର 2 ମାସ, ଏ ତୃଣମୂଳ ସ୍ତରରେ କେତେ କାମ କରିପାରିବେ ତାହା ହିଁ ପ୍ରଶ୍ନ। କିନ୍ତୁ ରାହୁଲ ଗାନ୍ଧୀ ଆସିବା ଫଳରେ ଗୋଟିଏ କଥା ହେଇଛି, କଂଗ୍ରେସକୁ ଉତ୍ସାହିତ ହେବେ ଏଇଥିପାଇଁ ଯେ କଂଗ୍ରେସ ଏବେ ବି ଜୀବିତ ଅଛି, କଂଗ୍ରେସ ଚାହିଁଲେ ହେଇପାରିବ। ଆଉ ସବୁଠୁ ବଡ଼ ଦୁର୍ବଳତା ହେଉଛି କଂଗ୍ରେସ ଦଳର, ରାହୁଲ ଗାନ୍ଧୀଙ୍କ ସିନା ଭିଡ଼ ହେଲା, ଓଡ଼ିଶାରେ ଏପରି କୌଣସି କଂଗ୍ରେସ ନେତା ନାହାନ୍ତି ଯିଏ ଯେଉଁ ଅଞ୍ଚଳକୁ ଗଲେ ଗୁଡ଼ା ଲୋକ ଭିଡ଼ ହେବେ, ଏଭଳି କୌଣସି କଂଗ୍ରେସ ନେତା ଓଡ଼ିଶାରେ ନାହାନ୍ତି। ରାହୁଲ ଗାନ୍ଧୀ ପାଇଁ ଭିଡ଼ ହେଲା ଠିକ ଅଛି, କିନ୍ତୁ ଅନ୍ୟ କୌଣସି କଂଗ୍ରେସ ନେତାମାନେ କେଉଁ ଅଞ୍ଚଳକୁ ଗଲେ ସେଇଭଳି ଭିଡ଼ କରିପାରିବେନି, କାରଣ ତୃଣମୂଳ ସ୍ତରରେ ସଂଗଠନ ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୁଁ ହେଉଛି ରାହୁଲ ଗାନ୍ଧୀଙ୍କ ଗସ୍ତ ଗୋଟେ ଯେତିକି ଲୋକମାନଙ୍କ ପାଇଁ ଠିକ ଅଛି ଦଳ ପାଇଁ, କିନ୍ତୁ ଦଳର ନେତାମାନଙ୍କ ପାଇଁ ଏଗୁଡ଼ା ଗୋଟେ ଆହ୍ୱାନ ସୃଷ୍ଟି କରିଛି। ଯେଉଁ ପରିମାଣରେ ଲୋକ ଆସୁଛନ୍ତି ତାକୁ ରଖିବା ପାଇଁ ତାଙ୍କ ପାଖରେ କିଛି ବ୍ୟବସ୍ଥା ଅଛି କି? ଏବଂ ରାଜ୍ୟ କଂଗ୍ରେସ ନେତୃତ୍ୱ ନିଜକୁ ସଜାଡ଼ିବା ଦରକାର। ଏବଂ 2 ମାସ ଭିତରେ କେତେ ସଜାଡ଼ି ପାରିବେ, କେତେ ସ୍ତର, କେତେ ତୃଣମୂଳ ସ୍ତରରେ ପହଞ୍ଚିବେ, ତାହେଲେ ତ ଭୋଟରେ କନଭର୍ଟ ହେବ। ଓଡ଼ିଶାରେ ଗୋଟେ ସୁଯୋଗ ଅଛି, ଯେମିତି ଆପଣ କହୁଛନ୍ତି ବିଜେପି ଏକାଠି ଅଛନ୍ତି, କିନ୍ତୁ ଏଟା ତ ଲୋକ ଅନୁଭବ କରିବା ଦରକାର ଯେ ବିଜେଡି ବିଜେପି ଏକାଠି ଅଛନ୍ତି, ଆମେ କଂଗ୍ରେସକୁ ଦେବୁ। କାହିଁକି କଂଗ୍ରେସକୁ ଦେବୁ? କଂଗ୍ରେସକୁ କାହିଁକି ଦେବୁ? କାରଣ କଂଗ୍ରେସ ଆମ ଲୋକଙ୍କ ପାଖରେ ନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଇଟା ତ ଆହ୍ୱାନ କଂଗ୍ରେସ ନେତାମାନଙ୍କ ପାଇଁ। ଆଜି ରାହୁଲ ଗାନ୍ଧୀଙ୍କ ଯାତ୍ରା ଫଳରେ କଂଗ୍ରେସ ନେତାମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ମଧ୍ୟ, ଲୋକ ପାଇଁ ନୁହଁ, କଂଗ୍ରେସ ନେତାମାନଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହେଇଛି।
କିନ୍ତୁ ସାର୍, ଯାହା ହେଉନା କାହିଁକି ରାହୁଲ ଗାନ୍ଧୀଙ୍କର ଗସ୍ତ ରାଜ୍ୟ କଂଗ୍ରେସର ତମାମ ନେତାକୁ ଗୋଟିଏ ଜାଗାକୁ ଆଣିପାରିଛି, ଏହା ବଡ଼ ଉପଲବ୍ଧି ନୁହେଁ କି କଂଗ୍ରେସ ପାଇଁ?
ସେ କେତେ ଲୋକମାନଙ୍କ ପାଖକୁ ଯାଇପାରିବେ ସେଇଆକୁ ଆଧାର କରିକି ଯଦି ଯାଇପାରିବେ। ନାଇଁ, ନେତାମାନଙ୍କୁ ଏକାଠି ନେଇ ଆସିବା ଆଜ୍ଞା ବଡ଼ କଥା ନୁହଁ ଆଜ୍ଞା। ଲୋକ ତ ବାହାରିକି ଆସିଲେ, ସେଠିକାର ସ୍ଥାନୀୟ ଲୋକମାନେ ତ ହଜାର ହଜାର ସଂଖ୍ୟାରେ ଆସିଲେ। ଆପଣ ସେ ଯୋଉଠି ପ୍ରବେଶ କଲେ, ରାଉରକେଲା ନିଅନ୍ତୁ, ଝାରସୁଗୁଡ଼ା ପର୍ଯ୍ୟନ୍ତ ହଜାର ହଜାର ଲୋକ ତାଙ୍କୁ ଆସି ଛିଡ଼ା ହେଲେ, ଦେଖିଲେ। କିନ୍ତୁ ଏଇଟା କିପରି ଭାବରେ ଦଳକୁ ମଜବୁତ କରିବ ସେ ଚିନ୍ତା କରନ୍ତୁ। ଏବଂ ରାହୁଲ ଗାନ୍ଧୀ ଯୋଉ ବାର୍ତ୍ତା ଦେଉଛନ୍ତି, ଆପଣ ମତେ କୁହନ୍ତୁ, ଓଡ଼ିଶା କଂଗ୍ରେସର କୋଉ ନେତା କୋଉ ସମୟରେ ଏଇ ବାର୍ତ୍ତା ଦେଉଛନ୍ତି କି? ଓଡ଼ିଶା କଂଗ୍ରେସର କୋଉ ନେତା ଲୋକଙ୍କ ପାଖକୁ ଯାଉଛନ୍ତି କି? ଯୋଉ 2-4 ଏମଏଲଏ ଅଛନ୍ତି ଛାଡ଼ି ଦିଅନ୍ତୁ, ତାଙ୍କ ନିଜ ନିଜ ଅଞ୍ଚଳରେ, କିନ୍ତୁ ରାଜ୍ୟ ସ୍ତରରେ କଂଗ୍ରେସ ନେତାମାନେ କେତେ ଜଣ ଲୋକମାନଙ୍କ ପାଖକୁ ଯାଉଛନ୍ତି? ଏବଂ ରାଜ୍ୟ ସ୍ତରରେ କୋଉ ନେତା ଅଛନ୍ତି ରାହୁଲ ଗାନ୍ଧୀ ପାଇଁ ଲୋକ ହେଲେ? ଓଡ଼ିଶାରେ କୁହନ୍ତୁ କୋଉ କଂଗ୍ରେସ ନେତା ଅଛି ସେ ଚାଲିଗଲା ପରେ ସେଠି 10,000 ଲୋକ ଏକାଠି ହେଇଯିବେ, ଏଭଳି ବ୍ୟବସ୍ଥା କଂଗ୍ରେସ ପାର୍ଟି ବର୍ତ୍ତମାନ ତ କରିପାରୁନି। କାହିଁ କରିପାରୁନି ତା ତ ଚିନ୍ତା କରିବା ଦରକାର ନା। ସବୁ ତ ରାହୁଲ ଗାନ୍ଧୀ ଆସି କରିବେନି, ଏମାନଙ୍କୁ କରିବାକୁ ପଡ଼ିବ।
ଆଜ୍ଞା ସାର୍, ଆମେ ଦେଖୁଛେ ରାହୁଲ ଗାନ୍ଧୀ ଯେଉଁ ଯାତ୍ରା କରୁଛନ୍ତି, ସେ ଯାତ୍ରାରେ କିଛିଟା ପ୍ରସଙ୍ଗ ମଧ୍ୟ ରହିଛି, ବା ଲୋକଙ୍କୁ ସାମାଜିକ ନ୍ୟାୟ କଥା କୁହନ୍ତୁ ବା ଲୋକେ କିଭଳି ଅସୁବିଧାରେ ଅଛନ୍ତି, ଲୋକଙ୍କ ଭିତରେ କେମିତି ଘୃଣା ବଢ଼ୁଛି, ସେସବୁ ପ୍ରସଙ୍ଗ ଉଠାଉଛନ୍ତି ରାହୁଲ।
ସେଇ ମର୍ମରେ ଏମାନେ କାମ କରିପାରି ନାହାନ୍ତି, କିନ୍ତୁ ସୁଯୋଗ ଅଛି, ସୁବିଧା ଅଛି।
ବାସ୍ତବରେ ଓଡ଼ିଶାର ବା ସେଭଳି ସ୍ଥିତି ଅଛି କି, ବା ଯେଉଁ ସବୁ ପ୍ରସଙ୍ଗ ଉଠାଉଛନ୍ତି ରାହୁଲ ତାହା ଓଡ଼ିଶାରେ କେତେ ପ୍ରାସଙ୍ଗିକତା ରଖେ?
ନାଇଁ, ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ତ ଜାତିଗତ କଥା ରହିଛି। ଦଳିତ ଆଦିବାସୀମାନେ 40 ଭାଗ ଏ ଜନସଂଖ୍ୟା, ଆପଣ ଯେମିତି ଆଗରୁ ମଧ୍ୟ ବି କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଏକଦା କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା ଦଳିତ ଆଦିବାସୀମାନେ। କାହିଁକି ଦଳିତ ଆଦିବାସୀମାନେ କଂଗ୍ରେସଠୁ ଛାଡ଼ି ଚାଲିଗଲେ? ସେମାନଙ୍କୁ କଂଗ୍ରେସ ଦଳ ଯଦି ନ ଆଣିପାରିବ ତାହେଲେ କଂଗ୍ରେସ ଉଠିବ କେମିତି? ତେଣୁ ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେଉଛନ୍ତି ସେଇ ବାର୍ତ୍ତା କୁହନ୍ତୁ ଓଡ଼ିଶାର କଂଗ୍ରେସ ନେତାମାନେ ଦେଇପାରୁଛନ୍ତି କି? ସେ ଜାତିଗତ କଥା ଯେଉଁ କଥା କହୁଛନ୍ତି, ଆଦିବାସୀଙ୍କ କଥା କହୁଛନ୍ତି, ମହିଳାମାନଙ୍କ କଥା କହୁଛନ୍ତି, ଦଳିତମାନଙ୍କ କଥା କହୁଛନ୍ତି, ବିଶେଷ ଭାବରେ ଆଦିବାସୀଙ୍କ କଥା ଯେପରି ଭାବରେ ସେ ଉତ୍ଥାପନ କରୁଛନ୍ତି, ଏବଂ ଆଦିବାସୀ ଅଞ୍ଚଳ ହିଁ ଓଡ଼ିଶାର ଖଣିଜ ସମ୍ପଦ ଭରା ରାଜ୍ୟ ଅଞ୍ଚଳ, ସେଠୁ ରାଜ୍ୟ ଲାଭ ପାଉଛି, ସେଠି କର୍ପୋରେଟ ମାନେ ଅଛନ୍ତି, କମ୍ପାନୀ ମାନେ ଲାଭ ପାଉଛନ୍ତି, କିନ୍ତୁ ସେଠିକାର ଲୋକମାନେ ଆଦିବାସୀମାନେ କିପରି ଉପକୃତ ହେଇଛନ୍ତି ଏବଂ ସେମାନଙ୍କୁ ନ୍ୟାୟ ମିଳୁନି, ସେମାନଙ୍କୁ ଚାକିରି ମିଳୁନି, ଏଇ କଥା ଯେତେବେଳେ ସେ କହୁଛନ୍ତି, ଏଇଟା ମୁଁ ଭାବୁଛି ଏଇ କଥା କଂଗ୍ରେସ ନେତାମାନେ ଯଦି କହିପାରିବେ, କଂଗ୍ରେସ ସେଇ ଅନୁସାରେ ଯଦି ସଂଗଠନ କରିପାରିବ, ଏଇ ବାର୍ତ୍ତା ଲୋକ ପାଖକୁ ଦେଇପାରିବ, ଏଥିରେ ତ କଂଗ୍ରେସ ପାଇଁ ଗୋଟେ ପରିବେଶ ସୃଷ୍ଟି ହେବ। ଏବଂ ଏଇ ଶ୍ରେଣୀ ପୁଣି ଭାବେ ନା କଂଗ୍ରେସ ସେମାନଙ୍କ କଥା କହୁଛି। ଦେଖନ୍ତୁ, କଂଗ୍ରେସର ସର୍ବଭାରତୀୟ ନେତା ଜଣେ ଦଳିତ ସମ୍ପ୍ରଦାୟର ନେତା, ଏଇ କଥା କଂଗ୍ରେସ ପାର୍ଟି କହିଲାନି କି ଓଡ଼ିଶାରେ ଯେ ଆମ ଯେ ସର୍ବୋଚ୍ଚ ନେତା ସିଏ ଦଳିତ ସମ୍ପ୍ରଦାୟର, ଏବଂ ଇଣ୍ଡିଆ ମେଣ୍ଟ ଯଦି କ୍ଷମତା ପାଏ ବା ଅଧିକା ସଂଖ୍ୟା ପାଏ ତାଙ୍କର ପ୍ରଧାନମନ୍ତ୍ରୀ ହେବାର ମଧ୍ୟ ଆଶା ଅଛି। ଏ କଥା ତ ଦଳିତମାନଙ୍କୁ ଓଡ଼ିଶାରେ କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ କହିଲେ ସିନା ହବ, କଂଗ୍ରେସ ନେତାମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ନିଜର ମାନେ ମୁଁ କ'ଣ କହିବି, ସେମାନଙ୍କର ତାଙ୍କୁ ଅଧିକାଂଶଙ୍କୁ ରାଜ୍ୟର ଲୋକମାନଙ୍କ ଭିତରେ ତାଙ୍କର ଗ୍ରହଣୀୟତା ବହୁତ କମିଯାଇଛି। ମତେ କୁହନ୍ତୁ, କଂଗ୍ରେସ ଦଳରେ ଜଣେ ନେତା ଯାହାର ରାଜ୍ୟବ୍ୟାପୀ ଗୋଟେ ଗ୍ରହଣୀୟତା ଅଛି, ଏଭଳି ଲୋକ ନାହାନ୍ତି। ଏବଂ ଆ ଭିତରେ ଯେଉଁମାନେ ଆଗରେ ଅଛନ୍ତି, ଯେଉଁ 4 5 ଜଣ 7 ଜଣ, ସେମାନେ ଗଲା 3 4ଟା ନିର୍ବାଚନରେ କୋଉ ନିର୍ବାଚନ ଜିତି ପାରୁନାହାନ୍ତି। ସୋ ଏଇଟାକୁ ତ ଦେଖିବାକୁ ପଡ଼ିବ। ସେଇ ହିସାବରେ କଂଗ୍ରେସ କମିଯାଇଛି। ପୁଣି କଂଗ୍ରେସକୁ ଆଣିବାକୁ ହେଲେ ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେଉଛନ୍ତି ତାକୁ ନେଇ ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ, ତୃଣମୂଳରେ ସଂଗଠନକୁ ଦୃଢ଼ କରିବାକୁ ପଡ଼ିବ। ଏଇଟା ଯଦି କରିପାରିବେ ତାହେଲେ କଂଗ୍ରେସ ପାଇଁ ଗୋଟେ ସୁଯୋଗ ଅଛି, ସୁବିଧା ଅଛି ଏ ରାଜ୍ୟରେ, ଏହାଟା ନିଶ୍ଚିତ। କାରଣ ଯୋଉଠି 40 ଭାଗ ହେଉଛନ୍ତି ଆଦିବାସୀ ହରିଜନ, ଆଉ ଯିଏ ଏକଦା କଂଗ୍ରେସର ଭୋଟ ବ୍ୟାଙ୍କ ଥିଲେ, ଭୋଟ ବ୍ୟାଙ୍କ ଥିଲା, ସେଠି କାହିଁ କଂଗ୍ରେସ ଦଳ ଯାଇପାରୁନି?
ସାର୍, ତାହେଲେ ଏଇ ପରାମର୍ଶ ମଧ୍ୟ ଦେଇ ଦିଅନ୍ତୁ।
ଏବଂ ପଛୁଆ ଲୋକ ମଧ୍ୟ ଏଠି ଅଧିକା।
କଂଗ୍ରେସ ତ ବାରମ୍ବାର ଚେଷ୍ଟା କରୁଛି କିନ୍ତୁ ସଫଳ ହୋଇପାରୁନି। ଏବେ ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ନେତା କେମିତି ଯାଇକି ପହଞ୍ଚାଇବେ ବା କିଭଳି ଧରଣରେ ପହଞ୍ଚାଇବାର ଆବଶ୍ୟକତା ରହୁଛି କଂଗ୍ରେସ ପାଇଁ?
ମୁଁ ପରା କହିଲି, କଂଗ୍ରେସରେ ନେତା ନାହାନ୍ତି ଯିଏକି ଲୋକଙ୍କ ପାଖକୁ ଯାଉଛନ୍ତି। ଆଉ କଂଗ୍ରେସର ଯେଉଁମାନେ ଫ୍ରଣ୍ଟ ଲାଇନ୍ ଲିଡର ଅଛନ୍ତି ସେମାନେ 3 4ଟା ନିର୍ବାଚନ କୋଉଠି ନିର୍ବାଚନ ଜିତି ପାରୁନାହାନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନରେ ଅଛନ୍ତି। ଆପଣ କୁହନ୍ତୁ, ତାହେଲେ ଲୋକମାନଙ୍କର ବିଶ୍ୱାସ କେମିତି ରହିବ? କେତେ ନେତା ଲୋକଙ୍କ ପାଖକୁ ଯାଉଛନ୍ତି? ତ ବିଶ୍ୱାସଯୋଗ୍ୟ ନେତୃତ୍ୱ ମଧ୍ୟ ଗୋଟେ ଦରକାର। ଯେମିତି ରାହୁଲ ଗାନ୍ଧୀଙ୍କ ପ୍ରତି ତାଙ୍କର କାର୍ଯ୍ୟକଳାପ ଫଳରେ ଯୋଉଟା ନଥିଲା 10 ବର୍ଷ ତଳେ, ଆଜି ରାହୁଲ ଗାନ୍ଧୀ ମଧ୍ୟ ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି ଲୋକଙ୍କ ଭିତରେ, ଗରିବ ଲୋକଙ୍କ ଭିତରେ, ଯୋଉଥିରେ ଏତେ ସଂଖ୍ୟା ଲୋକ ଆସିଲେ ତାଙ୍କୁ ଦେଖିବା ପାଇଁ। ତ ସେ ବିଶ୍ୱାସ ଓଡ଼ିଶାର କୌଣସି କଂଗ୍ରେସ ନେତାମାନେ କରିପାରୁଛନ୍ତି କି? କାହିଁ କରୁନାହାନ୍ତି? ସେଇଟା ନିଜକୁ ସେମାନେ ପଚାରିବା ଦରକାର।
ଆଜ୍ଞା ସାର୍,
ଖାଲି ସବୁବେଳେ ଭାବୁଛନ୍ତି ଅର୍ଥବଳ, ଅର୍ଥବଳ ବଡ଼ କଥା ନୁହେଁ, ଅସଲ ଗଣତନ୍ତ୍ରରେ ଲୋକବଳ ହିଁ ହେଉଛି ବଡ଼ କଥା।
ହଁ ହଁ,
ଲୋକବଳ କମିଯାଉଛି, ଲୋକବଳ କରି ଆସି କୋଉଠି କଂଗ୍ରେସ ଦଳ ଥିଲା, ବର୍ତ୍ତମାନ ଗଲା ନିର୍ବାଚନ 15-16% ଭୋଟ, ପଞ୍ଚାୟତରେ 12% ଭୋଟ ପାଇଛି କଂଗ୍ରେସ ଦଳ। ତାମାନେ ତୃଣମୂଳ ସ୍ତରରେ କଂଗ୍ରେସର ସ୍ଥିତି ଲୋପ ଦୁର୍ବଳ, ଅତି ଦୁର୍ବଳ ହେଇଯାଇଛି। କିନ୍ତୁ କଂଗ୍ରେସ ବଞ୍ଚିଛି, ଲୋକଙ୍କ ମନ ଭିତରେ ଅଛି, ତା ରାହୁଲ ଗାନ୍ଧୀଙ୍କର ଏଇ ଦୁଇଟା ଜିଲ୍ଲା ନ୍ୟାୟ ଯାତ୍ରାରୁ ଜଣାପଡୁଛି। କିନ୍ତୁ କଂଗ୍ରେସ ସେଇ ଜୀବନ
ଆମେ ଯେଉଁ ଚିତ୍ର ସବୁ ଦେଖିଲେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କର ସମାଗମ, ଏଥିରୁ ବୁଝା ପଡୁଛି କି କଂଗ୍ରେସ ପ୍ରତି ଲୋକଙ୍କର ବା ଭଲ ପାଇବା ବା କଂଗ୍ରେସ ପ୍ରତି ସମର୍ଥନ ଏବେ ବି ରହିଛି। କିନ୍ତୁ ବାସ୍ତବରେ ଆପଣ ଯେମିତି କହୁଥିଲେ କି ନେତା କେମିତି ଲୋକଙ୍କୁ ନିଜ ସପକ୍ଷକୁ ଆଣିପାରୁଛନ୍ତି, ସେଥିପାଇଁ ଯେଉଁ ରଣନୀତି ସବୁ କରିବେ ତାହା କେମିତି ଫଳପ୍ରଦ ହେବ ବା ତାହା ହିଁ କଂଗ୍ରେସ ପାଇଁ ଗୋଟେ ଅବୁଝା ରହିଯାଉଛି ବା ବୁଝା ପଡୁନି କହିଲେ ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। ସମୟ ଏକ ଛୋଟ ବ୍ରେକ୍ର।